ନମସ୍କାର ଭାଇ ଓ ଭଉଣୀମାନେ, ଆମେ ଆସିଲୁ ପ୍ରଶାନ୍ତ ପଲେଇ।
କୁଆଡ଼େ ଆସିଛ ଆଜି?
ନମସ୍କାର ଭାଇ ଓ ଭଉଣୀମାନେ, ଆମେ ଆସିଲୁ ବର୍ତ୍ତମାନ ପ୍ରଶାନ୍ତ ପଲେଇ ଭାଇଙ୍କ ଘରକୁ। ଆଉ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ଆମର ପ୍ରଶାନ୍ତ, ସେ ହେଉଛନ୍ତି ପଲେଇ। ଯୋଉଠି ଯିବ ବ୍ଲଗିଂ ବ୍ଲଗିଂ ନିଶା ହେଇଛି ଏବେ। ଇଏ ସତ୍ୟବ୍ରତ ବେହେରା, ଆମର ଆଡଭାଇଜର ଭାଇ।
ଆଉ ଇଏ? ରାଜକୁମାର। ଓକିଲ। ଆଉ କ'ଣ କହିବେ, ଆଉ କେତେ ଖୁସି?
ବହୁତ ସୁନ୍ଦର ହେଇଛି। ଭାଇଙ୍କର ତ ପ୍ରତିଦିନ ଆମର ପ୍ରତିବର୍ଷ ସେ ଇନଭାଇଟ୍ କରୁଛନ୍ତି, ନିମନ୍ତ୍ରଣ କରୁଛନ୍ତି। ଆଉ ଭାଇଙ୍କର ହୋଲିର ପ୍ରତିବର୍ଷ ନିମନ୍ତ୍ରଣ କରନ୍ତି ତାଙ୍କ ଘରେ ପ୍ରସାଦ ସେବନ କରିବା ପାଇଁ। ଯାହା ହଉ, ବହୁତ ଖୁସି ଲାଗେ, ଭାଇ ମନେ ରଖିଛନ୍ତି, ପ୍ରତିବର୍ଷ ବି ଆମେ ଆସି ପହଞ୍ଚୁଛୁ। ଖୁସି ଲାଗେ, ଗୋଟେ ଭାଇଙ୍କ ଘରକୁ ଆସିଲେ ଗୋଟେ ନିଆରା ଖୁସି, ସେଇ ଖୁସିଟା ବହୁତ ସୁନ୍ଦର ଲାଗେ। ଆଉ
ଆଉ ହୋଲି ବିଷୟରେ କ'ଣ କହିବେ?
ହୋଲି ବିଷୟରେ ସମସ୍ତେ ସେଫଲି ହୋଲି ଖେଳନ୍ତୁ। ସେଫଲି ହୋଲି ଖେଳନ୍ତୁ, ସମସ୍ତେ ଭଲରେ ହୋଲି ଖେଳନ୍ତୁ, କିନ୍ତୁ ସତର୍କର ସହ ହୋଲି ଖେଳନ୍ତୁ। ଆଉ ସମସ୍ତେ ମଜାମସ୍ତି କରନ୍ତୁ। ଭଲ ପାଇବା, ସ୍ନେହ, ଆଦରର, ଭାଇଚାରାର ଇଏ ହୋଲିର ପର୍ବ, ତେଣୁ ସମସ୍ତେ ଖୁସିର ସହ ହୋଲି ଖେଳନ୍ତୁ।
ଧନ୍ୟବାଦ। ଭିତରେ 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 ଏକୁଟିଆ ଏକୁଟିଆ।
ପ୍ରଶାନ୍ତ ପଲେଇଙ୍କ ଘରେ ଆମେ ଆଜି ଆସି ପହଞ୍ଚି ଯାଇଛୁ।
ମୋର ଆଠରେ ଦୁଇଟା କର।
ଏବେ ପାଣି ଭାଇ ବନେଇଛନ୍ତି। ଆଦର୍ଶ ଯୁବ ପରିଷଦର
ଆମ ସହିତ ଯୋଗାଯୋଗ
ସଦସ୍ୟ ପାଣି ଭାଇ ସୁନ୍ଦର କାରୁକାର୍ଯ୍ୟ କରୁଛନ୍ତି, ତାଙ୍କର ବହୁତ କଳା ରହିଛି।
କ'ଣ କହିବେ ହୋଲି ବିଷୟରେ, କ'ଣ କହିବେ?
ହୋଲି ସମସ୍ତେ ଖେଳନ୍ତୁ ଆଉ ଅବିର ସମସ୍ତେ ମରାମରି ହେବେ, ଟିକେ ଭଲ ଲାଗିବ। ଆଉ ବୁଢ଼ା ଛୋଟ ପିଲା ପର୍ଯ୍ୟନ୍ତ ସମସ୍ତେ ଖେଳନ୍ତୁ, ସେଫ୍ ହୋଲି ଆଉ ହ୍ୟାପି ହୋଲି। ଏଇଟା ଗୋଟେ ଆନନ୍ଦ ଉତ୍ସବର ପର୍ବ। ସମସ୍ତେ ଖେଳନ୍ତୁ, ଘରେ ଲୁଚିକି ନ ରହିକି ବାହାରକୁ ଆସିକି ଖେଳନ୍ତୁ, ମଜା ଲାଗିବ, କେତେ ମଜା ଲାଗିବ ଖେଳିବା, ଖୁସି ଆସିବ।
କେମିତି ଲାଗୁଛି ଆପଣଙ୍କୁ? କ'ଣ ହେଉଛି ଆପଣଙ୍କର?
ହୋଲି ଦୋଳ ପୂର୍ଣ୍ଣିମା ପାଇଁ
କେତେ ଲୋକ କ'ଣ ଆସିଥିଲେ?
150ରୁ 200 ଭିତରେ।
ଆଜ୍ଞା?
150ରୁ 200 ଭିତରେ।
କୋଉଠୁ କୋଉଠୁ ଲୋକ ଆସିଥିଲେ? କୋଉ କୋଉ ଗାଁ?
ପାଖାପାଖି ଗାଁ ସବୁ ଆସିଥିଲେ।
ଆଚ୍ଛା।
ସବୁ ବର୍ଷ କ'ଣ ପାଇଁ କରନ୍ତି?
ଏଇ ଦୋଳ ପୂର୍ଣ୍ଣିମା ପାଇଁ।
ଖୁସିର କରୁଛନ୍ତି। ଆଚ୍ଛା।
ଖାଲି ପୂଜା କରନ୍ତି?
ଆପଣଙ୍କୁ ଭଲ ଲାଗେ? ଗୋଟେ ଆତ୍ମସନ୍ତୋଷ ମିଳେ? ବହୁତ ଭଲ ଲାଗେ। ଆଉ ସମସ୍ତେ ଖାଇକି ଗଲେଣି ବୋଧେ?
ହଁ।
ଆମର ଲେଟ୍ ହେଇଯାଇଛି କି?
ନାଇଁ।
ଠିକ୍ ଅଛି ତ? ଭାଇ ପୁରା ଭୋକିଲା ଅଛନ୍ତି, ଭାଇ ପୁରା ଭୋକିଲା ଅଛନ୍ତି। ଯଥାଶୀଘ୍ର ତାଙ୍କୁ ଖାଇବା ଦିଅନ୍ତୁ।
ଭୋକ ଲାଗିଲାଣି, ଖାଇବା ପେଟ।
ସେ ସାଙ୍ଗେ ସାଙ୍ଗେ ଆଉ ଥରେ ଆସନ୍ତୁ ମାଉସୀ, ମାଉସୀ, ଏ ଛୁଆଟାର ଆଉ ଥରେ ଆଉସନ୍ତୁ, ହେଇପାରିଲାନି ପୋଷ୍ଟଟା, ଆଉ ଥରେ ଆଉଁସି ଦିଅନ୍ତୁ। ହଁ ନା, ସେ ଆମର କ୍ୟୁଟ୍ ପିଲାଟା, ସେ କହୁଥିଲା ପଳେଇବ ବୋଲି, ତାର ଗୋଟେ ବାହାର ଏବେ ରିସେଣ୍ଟ ଉପରେ ଫାଇନାଲ୍ ହେଉଛି ତ, ଯାହା ହଉ କିନ୍ତୁ ପଳେଇ ଆସିଲା। ଆଉ ନୂଆ ବାହାର ହବ।
ତା ବାପ ପୁରା 10 ବର୍ଷ ଆମ ଘରେ ଖାଇଛି।
ହଁ।
ଏଇଠି ତାର ଖାଇଛି।
ହଁ, ପୂର୍ବତନ ସରପଞ୍ଚ ଥିଲେ ବା।
ମୁଇଁ ରାନ୍ଧିକି ଦେଇଛି ଏଇ ହାତରେ।
ଛୁଆଟା ଆମର ଭଲ ଛୁଆଟା।
ଆଉ
ଆଉ ଏବେ ସେ ହାତରୁ ଦି ହାତ ହବାକୁ ଯାଉଛି ତ।
କଣ ଖରାପ ଥିଲା ନା?
ଆଦର୍ଶର ଜୁଡୁଥିବା ବ୍ୟକ୍ତି କି ମାନେ ସମସ୍ତେ ଜୁଏଲ ଆମର। ଆଦର୍ଶର ମାମୁଁ ପାଖରେ ଆସି ପହଞ୍ଚିଛୁ ଆଉ ସେଠାରେ ତାଙ୍କର ଧର୍ମପତ୍ନୀ ବସିଛନ୍ତି। ଧର୍ମପତ୍ନୀ ସବୁବେଳେ ସାଙ୍ଗରେ ଥାଆନ୍ତି, ମାମୁଁ ସାଙ୍ଗରେ ଥାଆନ୍ତି। ଆଉ ଏବେ କାହିଁକି ଏତେ ଦୂରରେ ବସିଛନ୍ତି ବୁଝି ହଉନି। ମାମୁଁଙ୍କର ପ୍ରତିକ୍ରିୟା ଟିକେ ନେବା। ମାମୁଁ, କେମିତି ଲାଗୁଛି?
ଝଗଡ଼ା ହେଇଛି କି?
ମାମୁଁ, କେମିତି ଲାଗୁଛି?
ଖରାପ ଲାଗୁଛି, ଆଉ କେମିତି ଲାଗିବ?
କାହିଁ ଖରାପ କ'ଣ ପାଇଁ ଲାଗୁଛି? ପ୍ରଶାନ୍ତ ଭାଇ କ'ଣ ଖାଇବା ଠିକ୍ ଦେବେନି ନା କ'ଣ?
ଚେୟାରଟା ଅଲଗା ପଡ଼ିଛି।
ଚେୟାର ଅଲଗା ପଡ଼ିଛି ମାନେ?
ସାଙ୍ଗରେ ବସିଥାନ୍ତେ ଆଉ ଚେୟାରଟା।
ଆଚ୍ଛା, ଏତେ ଦିନ ସାଙ୍ଗରେ ବିତେଇଲ, ଟିକେ ଏବେ ଟିକେ ଦୂରେଇ ରହିଛ।
ସାଙ୍ଗରେ ଆସିଛ, ସାଙ୍ଗରେ ଯିବା।
ସାଙ୍ଗରେ ଆସ, ସାଙ୍ଗରେ ଯିବ। ଆଚ୍ଛା, ମାନେ ମାଇଁ ପାଖକୁ ଆସନ୍ତୁ। ଏଇଟା ହେଲା, ଏଇଟା ଠିକ୍ ମାନେ କମ୍ପ୍ଲିଟ୍ ହେଇଗଲା, ଏଇଟା ପୁରା କମ୍ପ୍ଲିଟ୍। ଯାହା ହଉ, ଏଇଭଳି ଭାବରେ ଗୋଟେ ମାନେ ଉତ୍ତମ ସମ୍ପର୍କ ଏଇଭଳି ଭାବରେ ଥାଉ ଆଉ ସବୁବେଳେ। ଯାହା ହଉ, ମାମୁଁ ମାଇଁ ସବୁବେଳେ ସାଙ୍ଗରେ ରୁହନ୍ତି ଏବଂ ସେବା କରନ୍ତି, ବହୁତ ଖୁସି ଲାଗେ, ଇନ୍ସପିରେସନ୍ ଆମ ପାଇଁ। Thank you.
ତୁମ ନାଁ କ'ଣ ମାମା?
ସାଇ ତମନ୍ନା।
ସାଇ ତମନ୍ନା ସାହୁ। ସ କୋଉ କ୍ଲାସ୍ ପଢୁଛ?
3 କ୍ଲାସ୍।
3 କ୍ଲାସ୍। ହଉ, କାଲି ହୋଲି ଖେଳିବ ନା?
ହଁ।
ଖେଳିବ? ପୁରା ଧୁମଧାମରେ ଖେଳିବ ନା କେମିତି ଖେଳିବ?
ହଁ, ଧୁମଧାମ।
ଆସ୍, ହଉ, ଦେଖିକି ଖେଳିବ, ଆଖିରେ ରଙ୍ଗ ପଡ଼ିଯିବ ହେଲା, ସବୁ ପୁରା ଦେଖିକି ଖେଳିବ ହେଲା, ଆଉ ମନ ଦେଇ ପାଠ ପଢ଼ିବ ହେଲା।
ଭାଲୁର କେତେଟା ଶିଙ୍ଗ ଛୁଆ? ଭାଲୁର କେତେଟା ଶିଙ୍ଗ ଅଛି?
ଆଜ୍ଞା?
ଭାଲୁର କେତେଟା ଶିଙ୍ଗ ଅଛି?
ଭାଲୁର ନାହିଁ।
ଆଉ କାହାର ଶିଙ୍ଗ ଅଛି?
ଭାଲୁର ନାହିଁ।
ଆଉ ହାତୀର?
ହାତୀର 2ଟା।
ଶିଙ୍ଗ?
ଦେଖନ୍ତୁ, ପ୍ରଶାନ୍ତ ଭାଇ ତାଙ୍କ ଘରେ କିପରି ସବୁ କଲର୍ରେ କିପରି ସବୁ ସଜେଇଛନ୍ତି, କେତେ ସୁନ୍ଦର ଭାବେ ସଜେଇଛନ୍ତି। ଆଉ ମାଇଁ ଦେଖନ୍ତୁ ବୁଲିକି ସବୁ ଦେଖୁଛନ୍ତି। ଆଉ କେତେ ସୁନ୍ଦର ଲାଗୁଛି ଘର। ଘର ଭିତରେ କେତେ ସୁନ୍ଦର ଭାବେ ସବୁ କାରୁକାର୍ଯ୍ୟ କରାଯାଇଛି ଦେଖନ୍ତୁ। ଆଉ ଆଦର୍ଶ ଯୁବ ପରିଷଦର କାର୍ଡ଼କୁ କିପରି ସେ ଭାଇ ରଖିଛନ୍ତି, ସଜେଇକି ରଖିଛନ୍ତି, ବହୁତ ଖୁସି ହେଉଛନ୍ତି ଦେଖିକି। ପ୍ରଶାନ୍ତ ଭାଇ ଠିଆ ହେଇଛନ୍ତି, ମାମୁଁ ଠିଆ ହେଇଛନ୍ତି, ସତ୍ୟ ଭାଇ ଠିଆ ହେଇଛନ୍ତି, କଲେଇ ଭାଇ ଠିଆ ହେଇଛନ୍ତି, ମାଇଁ ବୁଲି ବୁଲି ଦେଖୁଛନ୍ତି। ବାବାଙ୍କର ଫଟୋ ଅଛି। କେତେ ସୁନ୍ଦର ଭାବେ କାରୁକାର୍ଯ୍ୟ ଦେଖନ୍ତୁ କରାଯାଇଛି। ଆମେ ବହୁତ ବୁଲିଲୁ ଆଜି। ଏଠି ପୃଥ୍ୱୀ ଭାଇ କଥା ହେଉଛନ୍ତି ପ୍ରସାଦ ଭାଇଙ୍କ ଭଉଣୀଙ୍କ ସହିତ, ତାଙ୍କ ପୁଅ ବି ଠିଆ ହେଇଛନ୍ତି।
ଏବେ ତ ବହୁତ ଏକ୍ସପିରିଏନ୍ସ ହେଇଯିବ, ପିଲାମାନଙ୍କୁ କେମିତି ହ୍ୟାଣ୍ଡେଲ୍ କରାହବ କି ପାଠ କେମିତି ପଢ଼ା ହବ, ବହୁତ ମାତ୍ରାରେ ହଁ ନା ଭଉଣୀ?
ଆମେ ମୋର ବି ଅଙ୍ଗନବାଡ଼ି।
ବଡ଼ ନା ଇଏ ସାନ?
ଦି ଭଉଣୀ ତାହେଲେ।
ସାନ ଆଉ ଗୋଟେ ଚାଲିଗଲା, ପଳେଇଲା।
ତିନି ଭଉଣୀ ଦି ଭାଇ।
ତିନି ଭଉଣୀ ଦି ଭାଇ। ଆଉ ଗୋଟେ ଗୁଜୁରାଟରେ ଅଛି, ପ୍ରଶାନ୍ତ ତମ ସାଙ୍ଗ ଅଶୋକ ତା ନା ବଡ଼ ପୁଅ।
ଟୋଟାଲ ତିନି ଭଉଣୀ।
ତିନି ଭଉଣୀ।
ତିନି ଭଉଣୀ ଦି ଭାଇ।
ତିନି ଭଉଣୀ ଭିତରେ ସେ ଜବ୍ କରୁଛନ୍ତି, ସେ ଭୁବନେଶ୍ୱର ପୁରା ହ୍ୟାଣ୍ଡେଲ୍ କରୁଛନ୍ତି, ମାନେ ଜାଣିପାରୁଥିବେ ତାଙ୍କର।
ହଜାରେ ବାବୁ।
ମହେଶ
ମହେଶ ଦାସ ଯୋଉଟା କିଣୁଛୁ।
ସେଇଟା।
ହଁ, ସେ ଭିତରକୁ ଯୋଉ
ୟାରି ଘରଟା
ଆଉ ସେଇଟା ଆପଣ ଜାଗାଟା?
ଘରଟା, ବିଲ୍ଡିଂଟା।
ହଁ, ବିଲ୍ଡିଂ।
ବିଲ୍ଡିଂ ସେ ବିକି ଦେଇ
ଆଇଟମ୍ କେର ହେଇଛି?
ବହୁତ ଭଲ ହେଇଛି, ବହୁତ ସୁନ୍ଦର, ବହୁତ ସୁନ୍ଦର। ଆମ ପଟର ଖାଇବା ଭଲ, ଖରାପ ହୁଏନି।
ପ୍ରଶାନ୍ତ ଭାଇ ସମସ୍ତ ସଦସ୍ୟଙ୍କୁ ବହୁତ ଭଲ ପାଇବା ଦେଇଥିଲେ ଆଉ ଆମେ ମଧ୍ୟ ବହୁତ ମିସ୍ କଲୁ ଭାଇଙ୍କୁ। ଆଉ ଭାଇଙ୍କର ଭବିଷ୍ୟତ ମଙ୍ଗଳମୟ ହେଉ, ତାଙ୍କ ପରିବାର ବହୁତ ସୁଖରେ ରୁହନ୍ତୁ, ଏତିକି ଆମେ ପରିଷଦ ତରଫରୁ କାମନା କରିବୁ। ପୁଣି ମୁଁ ନେକ୍ସଟ ଭିଡ଼ିଓରେ ଆଉ ଏକ ଭିଡ଼ିଓ ନେଇକି ଆସୁଛି।